ସରକାରୀ ଯୋଜନା ସମ୍ପୂର୍ଣ୍ଣ ଖବର ଜାଣିବାକୁ ଚାହୁଁଛନ୍ତି, ତା ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ଟେକ୍ଲସ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଆଉ ପ୍ରେସ୍ କରିଦିଅନ୍ତୁ ବେଲ୍ ଆଇକନ୍କୁ। ନମସ୍କାର ଫ୍ରେଣ୍ଡସ୍। ଯଦି ଆପଣ ପିଏମ୍ କିଷାନ ଯୋଜନା କିମ୍ବା କାଳିଆ ଯୋଜନା ପାଇଁ ଅନଲାଇନ୍ ଆପ୍ଲାଏ କରିଥିଲେ, ଆପ୍ଲାଏ କରିବା ବହୁତ ଦିନ ପରେ ବି ଆପଣ ପିଏମ୍ କିଷାନ ଯୋଜନା ଟଙ୍କା କିମ୍ବା କାଳିଆ ଯୋଜନା ଟଙ୍କା ଏପର୍ଯ୍ୟନ୍ତ ପାଇନାହାନ୍ତି, ତାହେଲେ ଆପଣ କେମିତି ପାଇପାରିବେ ସେ ବିଷୟରେ ଫୁଲ୍ ଡିଟେଲ୍ସ ଆମେ ଭିଡ଼ିଓ କହିବି। କାହିଁକି ନା କାଳିଆ ଯୋଜନାରେ ବହୁତ ବଡ଼ ଅପଡେଟ୍ ଆସିଛି, ଯାହାକି କାଳିଆ ଯୋଜନା ୱେବସାଇଟ୍ରେ ଏବେ ନୂଆ ଅପସନ୍ ଆସିଯାଇଛି, ଯେଉଁ ଅପସନ୍ ଥ୍ରୋରେ ଆପଣ ପିଏମ୍ କିଷାନ ଯୋଜନା ଟଙ୍କା ପାଇପାରିବେ। ଫ୍ରେଣ୍ଡ, ସେ ଅପସନ୍ କ'ଣ, ଆପଣ କେମିତି ଟଙ୍କା ପାଇପାରିବେ, ସେ ବିଷୟରେ ଫୁଲ୍ ଡିଟେଲ୍ସ ଆପଣ ଭିଡ଼ିଓରେ କହିବି। ଯଦି ଭିଡ଼ିଓଟି ଭଲ ଲାଗେ, ଭିଡ଼ିଓ ଲାଇକ୍ କରିବେ, ଆପଣ ଫ୍ରେଣ୍ଡମାନଙ୍କ ସହ ହ୍ୱାଟ୍ସଆପ୍ ଫେସବୁକ୍ରେ ସେୟାର କରିବେ। ଯଦି ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଚ୍ୟାନେଲଟି ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦେବେ, କାହିଁକି ନା ନୂଆ ନୂଆ ଭିଡ଼ିଓ ମୁଁ ଅପଲୋଡ଼ କରିବି, ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଫ୍ରେଣ୍ଡସ୍, ଆମେ ଡେରି କରିବାନି, ଆଜିର ଭିଡ଼ିଓ ଷ୍ଟାର୍ଟ କରିନେବା। ଫ୍ରେଣ୍ଡସ୍, ଆପଣ ପ୍ରଥମେ ଆପଣଙ୍କ ମୋବାଇଲର କ୍ରୋମ୍ ବ୍ରାଉଜର ଓପନ୍ କରିବେ। ଓପନ୍ କଲା ପରେ ଏଠି ଆପଣ ଗୁଗଲରେ ସର୍ଚ୍ଚ କରିବେ, kalia.odisha.gov.in search କରିବେ। ଫ୍ରେଣ୍ଡସ୍, ଏ ୱେବସାଇଟ୍ ଲିଙ୍କ୍ ମଧ୍ୟ ଭିଡ଼ିଓ ଡିସ୍କ୍ରିପ୍ସନ୍ ଦେଇଦେଇଛି। ଆପଣ ଭିଡ଼ିଓ ଡିସ୍କ୍ରିପ୍ସନ୍ରେ କ୍ଲିକ୍ କରି ଆପଣ ଡାଇରେକ୍ଟ ୱେବସାଇଟ୍ରେ କ୍ଲିକ୍ କରି ଆପଣ ଡାଇରେକ୍ଟ ୱେବସାଇଟ୍ ଭିଜିଟ୍ କରିପାରିବେ। ଫ୍ରେଣ୍ଡସ୍, ଆପଣ ଦେଖିପାରୁଥିବେ ଇଏ ହେଉଛି କାଳିଆ ଯୋଜନା ମେନ୍ ୱେବସାଇଟ୍। ଏଠି ଆପଣ ଦେଖିବେ ଆଗରୁ ଅପସନ୍ ଆସୁଥିଲା ଅନଲାଇନ୍ ଗ୍ରିଭାନ୍ସ ଆପ୍ଲିକେସନ୍ ଫର୍ମ। ଏବେ ତା ଉପରକୁ ଆପଣ ଦେଖିପାରୁଥିବେ ଆସିଯାଇଛି, ନୂଆ ଅପସନ୍ ଆସିଯାଇଛି, upload documents for self register farmers PM Kisan। Friends, ଏହାର ମାନେ ହେଉଛି ଯଦି ଆପଣ ପିଏମ୍ କିଷାନ ଯୋଜନା ପାଇଁ ଅନଲାଇନ୍ ଆପ୍ଲାଏ କରିଥିଲେ, ଯଦି ଆପଣ ନିଜେ ଫୋନ୍ ଦ୍ୱାରା କିମ୍ବା କୌଣସି ଲ୍ୟାପଟପ୍ କମ୍ପ୍ୟୁଟର ଦ୍ୱାରା ଆପ୍ଲାଏ କରିଥିଲେ, ଯଦି ଆପଣ କୌଣସି ଡକ୍ୟୁମେଣ୍ଟ ଭୁଲ ଅଛି କିମ୍ବା ଯେଉଁ ରିଜିନ୍ ଆପଣ ଶୋ କରୁଛି, ଆପଣ ରିଜିନ୍ ରାସନ କାର୍ଡ଼ ହେଉ କିମ୍ବା ଜବ୍ କାର୍ଡ଼ ହେଉ କି ଆପଣଙ୍କର ଜମି ପଟ୍ଟା ହେଉ, ଯାହା ବି ଆପଣ ଡକ୍ୟୁମେଣ୍ଟ ଶୋ କରୁଛି କି ଆପଣ ଦେଇନାହାନ୍ତି, ତାହେଲେ ଆପଣ ଚାହିଁଲେ ଏଇ upload documents for self register farmers PM Kisan option ଉପରେ କ୍ଲିକ୍ କରି ଆପଣ ସେଠି ଆପଣ ଡକ୍ୟୁମେଣ୍ଟ ଦେଇପାରିବେ। ଫ୍ରେଣ୍ଡସ୍, ଆପଣ ଯେମିତି upload document for self register farmers PM Kisan ଉପରେ କ୍ଲିକ୍ କରିବେ, କ୍ଲିକ୍ କଲା ପରେ ଏଠି ଆପଣ ଆସିଯିବ, ଆପଣଙ୍କର ଅପଲୋଡ଼ ଡକ୍ୟୁମେଣ୍ଟସ୍ ଆସିଯାଉଛି। ଏଠି ଆପଣ ଆଧାର ନମ୍ବର ଦେବେ। ଆପଣ ଯଦି ନିଜେ ଆପଣ ଅନଲାଇନ୍ ମାଧ୍ୟମରେ ଆପ୍ଲାଏ କରିଥିଲେ, ଯଦି ଆପଣ ଲିଷ୍ଟ ଆସିଥିଲା, ଆପଣ ରିଜିନ୍ ଶୋ କରୁଛି, ଆପଣ ତାହେଲେ ଦେଇପାରିବେ ନାହିଁ। ଆପଣ ଯଦି ଆପଣଙ୍କର ନିଜେ କୌଣସି ଲ୍ୟାପଟପ୍ କିମ୍ବା କମ୍ପ୍ୟୁଟର କିମ୍ବା ହେଉଛି ମୋବାଇଲରେ ରେଜିଷ୍ଟର କରିଥିଲେ, ତାହେଲେ ଆପଣ ଏଠି ଆପଣଙ୍କ ଆଧାର ନମ୍ବର ଦେଇକି ଆପଣ ଯେଉଁ ଡକ୍ୟୁମେଣ୍ଟ ଭୁଲ ଅଛି କି ଆପଣ ଡକ୍ୟୁମେଣ୍ଟ ଦେଇନାହାନ୍ତି, ତାହେଲେ ଆପଣ ଚାହିଁଲେ ଆଉ ଥରେ ଡକ୍ୟୁମେଣ୍ଟ ଦେଇପାରିବେ। ଏଠି ମୁଁ ଆପଣଙ୍କୁ ଜଣଙ୍କର ଆଧାର ନମ୍ବର ଦେଇ ଆପଣଙ୍କୁ ଦେଖାଇ ଦେଉଛି। ଫ୍ରେଣ୍ଡସ୍, ମୁଁ ଜଣଙ୍କର ଆଧାର ନମ୍ବର ଦେଇଛି। ଆଧାର ନମ୍ବର ଦେଲା ପରେ ଏଠି ଶୋ ଉପରେ କ୍ଲିକ୍ କରିବେ। ଫ୍ରେଣ୍ଡସ୍, ଆପଣ ଯଦି ଶୋ ଉପରେ କ୍ଲିକ୍ କରିବେ, ଏଠି ଆପଣ ଦେଖିବେ ଆସିଯାଉଛି system alert, this Aadhaar number does not exist in self register farmer। Friends, ଏ ଆଧାର ନମ୍ବର ଯାହାର, ସେମାନେ ସେଲ୍ଫ ରେଜିଷ୍ଟର ନୁହନ୍ତି ବା ସେମାନେ ଅନଲାଇନ୍ ମାଧ୍ୟମରେ କିମ୍ବା ନିଜ ଲ୍ୟାପଟପ୍ କିମ୍ବା କମ୍ପ୍ୟୁଟର କି ମୋବାଇଲ ଦ୍ୱାରା ସେମାନେ ରେଜିଷ୍ଟର କରିନଥିଲେ, ସେମାନଙ୍କ ଲିଷ୍ଟ ଆସିଥିଲା। ଯଦି ଆପଣ ହେଉଛି ଅନଲାଇନ୍ ମାଧ୍ୟମରେ ରେଜିଷ୍ଟର କରିଥିଲେ, ଏଠି ଆପଣ ଗୋଟେ ଫର୍ମ ଆସିଯିବ। ସେ ଫର୍ମରେ ଆପଣଙ୍କର ଯେଉଁ ଡକ୍ୟୁମେଣ୍ଟ ଆପଣ ଭୁଲ ଅଛି ବା ଆପଣ ଡକ୍ୟୁମେଣ୍ଟ ଦେଇନାହାନ୍ତି, ସେଠି ଆପଣଙ୍କ ଜବ୍ କାର୍ଡ଼ କିମ୍ବା ଆମର ରାସନ କାର୍ଡ଼ କିମ୍ବା ଜମି ପଟ୍ଟା, ଯେଉଁ ଯେକୌଣସି ଆପଣ ଡକ୍ୟୁମେଣ୍ଟ ଭୁଲ ଅଛି ବା ଆପଣ ଦେଇନାହାନ୍ତି, ଆପଣ ସେଠି ଦେଇକରି ଆପଣ ସବମିଟ୍ କ୍ଲିକ୍ କରିଦେବେ। ସବମିଟ୍ କ୍ଲିକ୍ କଲେ ଆପଣ ଯେଉଁ ପେଣ୍ଡିଂ ଶୋ କରୁଛି, କିଛି ଦିନ ବାଦ ଆପଣ ପେଣ୍ଡିଂ ବି ହଟିଯିବ, ଆପଣ ପଇସା ଆପଣ ଆକାଉଣ୍ଟକୁ ଆସିଯିବ। ଫ୍ରେଣ୍ଡ, ଯଦି ଆପଣ ସେଲ୍ଫ ରେଜିଷ୍ଟର କରିଥିଲେ, ନିଜେ ଅନଲାଇନ୍ ଆବେଦନ କରିଥିଲେ, ତାହେଲେ ଆପଣ ନିଶ୍ଚୟ କମେଣ୍ଟ ବକ୍ସରେ ଆପଣ ଆଧାର ନମ୍ବର ଦିଅନ୍ତୁ। ମୁଁ ନିଶ୍ଚୟ ଆପଣ ନେକ୍ସଟ ଭିଡ଼ିଓରେ ଆପଣଙ୍କର କେମିତି ରେଜିଷ୍ଟର କରିପାରିବେ, କେମିତି ଆପଣଙ୍କର ଆଉ ଥରେ ଡକ୍ୟୁମେଣ୍ଟ ଅପଲୋଡ଼ କରିପାରିବେ, ମୁଁ ନିଶ୍ଚୟ ଆପଣ ଭିଡ଼ିଓ କରିକି ଦେଇଦେବି। ଫ୍ରେଣ୍ଡସ୍, ଏଇ ଥିଲା ହେଉଛି କାଳିଆ ଯୋଜନା ପ୍ଲସ୍ ପିଏମ୍ କିଷାନ ଯୋଜନାର ଛୋଟିଆ ଅପଡେଟ୍। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଭିଡ଼ିଓ ଲାଇକ୍ କରିବେ, ଆପଣ ଫ୍ରେଣ୍ଡମାନଙ୍କ ସହ ହ୍ୱାଟ୍ସଆପ୍ ଫେସବୁକ୍ରେ ସେୟାର କରିବେ। ଯଦି ମୋ ଚ୍ୟାନେଲକୁ ନୂଆ ଆସନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦେବେ, କାହିଁକି ନା ନୂଆ ନୂଆ ଭିଡ଼ିଓ ମୁଁ ଅପଲୋଡ଼ କରିବି, ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ନେକ୍ସଟ ଭିଡ଼ିଓରେ take care and good bye।